ଆଣ୍ଟି ନମସ୍କାର। ପୂଜା ଅଛି ଘରେ? ହଁ, ଭିତରେ ଅଛି। ଆଚ୍ଛା, ହଉ ହଉ। ଓ ଲକ୍ଷଣୀ ବୁଢୀ। ଏଇ, କଣ କରୁଛୁ ତୁ? ଆରେ, ତୁ କେତେବେଳେ ଆସିଲୁ? ମୁଁ ଏଇ କପଡା ଶୁଖଉଥିଲି। ମୁଁ କପଡା ଶୁଖେଇବା କଥା ପଚାରୁନି ତତେ। ତୋର କିଛି ଦିନ ହେଲା ନା ତୁ ଫେସବୁକ ରେ ଅନଲାଇନ ଆସୁଛୁ, ନା ଇନଷ୍ଟାଗ୍ରାମ ରେ ଆସୁଛୁ, ନା ତୋର ହ୍ୱାଟ୍ସଆପ ଅନଇନଷ୍ଟଲ କରିଦେଲୁ ନା କଣ, ସେଠି ମେସେଜ କଲେ ବି ଯାଉନି। ତୋର ଫୋନ ବି ସୁଇଚ ଅଫ ବତଉଛି। ବାଧ୍ୟ ହେଇକି ମୁଁ ଏଠିକି ଆସିଲି କଣ ହେଲା ପଚାରିବା ପାଇଁ। ଆଉ କଣ ହେଇଛି ତୋର? ହଉ ହଉ, ଚାଲ, ରୁମରେ ବସିକି କଥା ହବା, ଚାଲ। ହଉ, ଆସ। ଏବେ କହ, କଣ ହେଇଛି ତୋର? ତତେ ଆଉ କଣ ଲୁଚେଇବି? ସବୁଦିନ ଆମ ଘରେ ଝଗଡା, ଛୋଟ ମୋଟ କଥାରେ ଝଗଡା। କେବେ ସିଏ ମଦ ପିଇ ଆସୁଛନ୍ତି ତ କେବେ ପୁଣି ଲେଟରେ ଆସୁଛନ୍ତି, ଆଉ କେବେ ପୁଣି ଛୋଟ ମୋଟ ଜିନିଷ ସରିଗଲେ ଶାଶୁଙ୍କ ସହିତ ଝଗଡା। ଶୁଣୁ, ସ୍ୱାମୀ ଖରାପ ଥିଲେ ଶାଶୁଘର ଭଲ ରହିବା ଦରକାର, ଶାଶୁଘର ଖରାପ ଥିଲେ ସ୍ୱାମୀ ଭଲ ହବା ଦରକାର। ମୋର ତ ଭାଗ୍ୟରେ ଦି ଜଣ ଯାକ ଖରାପ। ବିଶ୍ୱାସ କର, ମୁଁ ଧୀରେ ଧୀରେ ଡିପ୍ରେସନକୁ ପଳଉଛି। ମରିଯିବାକୁ ଇଚ୍ଛା ହଉଛି ମତେ। ଏ ଶୁଣ, ମରିଯିବାଟା ସମାଧାନ ନୁହେଁ। ତୁ ବି ଡିପ୍ରେସନରେ ଅଛୁ, ମୁଁ ବି ଡିପ୍ରେସନରେ ଅଛି, ହଜାରେ ଜଣ ଡିପ୍ରେସନରେ ରହୁଛନ୍ତି ବାହାଘର ପରେ। ସମସ୍ତେ କଣ ମରିଯାଉଛନ୍ତି? ହାଁ? ତୁ ଜାଣିଛୁ, ମୋ ସ୍ୱାମୀ ଦୁଇ ତିନିଟା ଝିଅ ମାନଙ୍କ ସହିତ କଥା ହଉଛନ୍ତି। ମୁଁ ଜାଣିଛି, ହେଲା। ସେ ସବୁଦିନ ଚାଟିଂ କରନ୍ତି, ଦେଖା ବି କରିବାକୁ ଯାଉଛନ୍ତି। ମୁଁ ତ ମରି ନାହିଁ, ମୁଁ ବଞ୍ଚିଛି ନା ନାଇଁ? ହାଁ? ତୁ ଯାହା ବି କହ, ଏତେ ଅଶାନ୍ତି ଆଉ ଏତେ ଦୁଃଖ ଭିତରେ ମରିଯିବାକୁ ଇଚ୍ଛା ହଉଛି, ବଞ୍ଚିବାକୁ ଆଉ ଟିକେ ବି ଇଚ୍ଛା ନାହିଁ। ତୁ କେବେ ବି ଜୀବନରେ ଏମିତି ଭାବିବୁ ନାହିଁ। ଜୀବନଟା ନା ଟିକେ ଦୁଃଖରେ ସରିଯାଏନି, ବୁଝିଲୁ? ଦୁଃଖ ଆସିବ, ସୁଖ ଆସିବ, କେତେ କଣ ଆସିବ। ତା ବୋଲି ତ ଏମିତି ସବୁବେଳେ ମନ ଦୁଃଖ କଲେ ତ ଦୁଃଖଟା କମ ହେଇଯିବ? ହଁ, କମ ହେଇଯିବ? କେବେ ନୁହେଁ ନା। ଏଇ ଛୁଆ ମାନଙ୍କର ମୁହଁଟା ଦେଖ ଆଉ ହସିବା ଶିଖ। କେହି ତତେ ଖୁସି ଦେବେ ନାହିଁ, ତୋ ଖୁସି ତତେ ଖୋଜିବାକୁ ପଡିବ, ମନେ ରଖିଥା। ହଉ ତାହେଲେ ତୁ ଆସିବୁ ଆମ ଘର ଆଡେ କେବେ ବୁଲିବାକୁ, ହେଲା? ମୁଁ ଯାଉଛି। ହଁ, ଭେଟିଲୁ ପୂଜାକୁ? ଏ ନୂଆ କୁକର ପ୍ରେସର ଟା କିଏ କାଢିଲା? ବୋଉ, ସେ କୁକର ଟା ପୁରୁଣା ହେଇଗଲାନି, ତାର ସିଟି ବି ଠିକରେ ଲାଗୁନି। କାହିଁ କେତେ ଯୁଗର କୁକର। ଆରେ, ମୁଁ ଯୌତୁକ ଆଣିଥିବା ସାମାନ ଗୁଡାକ କେବେ କାମ ଦବ ଯେ, ସେଇଥିପାଇଁ ମୁଁ କାଢିଦେଲି। ତୋ ବପା ଘରୁ ଆଣିଛୁ ବୋଲି ଯାହା ଇଚ୍ଛା ତାହା ତୁ ବାକ୍ସରୁ କାଢି କାଢି ରୋଷେଇ କରିବୁ ନା କଣ? ଆଉ ପୁରୁଣାଟା ଏପର୍ଯ୍ୟନ୍ତ ଅଛି, ପୁରୁଣା ରୋଷେଇ କର। ଆଚ୍ଛା, ଭିଆଇପି ଘର ଝିଅଟା ତ? ହଁ, ଭିଆଇପି ଘର ଝିଅଟା ବାସନ ପୁରୁଣା ହେଇଗଲେ ଫିଙ୍ଗି ଦିଏ। ଭିଆଇପି ଚୁପେଇ ହଉଛି। ଟିକେ ଟିକେ କଥାରେ କମେଣ୍ଟ ପାସ୍, ଟିକେ ଟିକେ କଥାରେ ଏଣୁ ତେଣୁ କଥା କହିବେ। ସ୍ୱାମୀ ତ ଭଲ ପାଉନାହାନ୍ତି, କମ ସେ କମ ଶାଶୁ ଶ୍ୱଶୁର ଭଲ ପାଆନ୍ତି ଯଦି ସବୁ ଦୁଃଖ ସହିକି ବି ରହିଯାଆନ୍ତି। ଡ୍ୟୁଟିରୁ ଆସିଲେ, ଖାଇଲେ, ପିଇଲେ, ଶୋଇ ପଡିଲେ। ଏମିତି ନାହିଁ କି ଘରେ ସ୍ତ୍ରୀ ଅଛି, ବିପଦ କଥା ହେଇଯାଏ। ଆରେ, ତାଙ୍କର ସିନା କିଛି ଫିଲିଙ୍ଗସ ନାହିଁ, ମୋର ପୁଣି ତ କିଛି ଇଚ୍ଛା। ସମୟ ମିଳିଲେ ଖାଲି ଟିକେ ବସି ପଡିବ, କାମ ଚୋରଣୀ। ଯାଉନୁ, କେତେ କାମ ପଡିଛି କରିବୁ। ଏଇ ଧର, ତେଲ ଆଉ ଲୁଣ ଆଣି ଦେଇଛି, ସବୁକୁ ସାରିଦବୁନି, ହେଲା? ଆଜି ଶୀଘ୍ର ପଳେଇ ଆସିବ, ମୁଁ ଟିକେ ମାର୍କେଟ ଯାଇଥାନ୍ତି।
ନା, ମୋ ପାଖରେ ସମୟ ନାହିଁ, ମୁଁ ଆସିପାରିବି ନାହିଁ। ତମେ ତୁମର ପଳାଅ, ହେଲା।
ତମ ସହିତ ଯାଇଥାନ୍ତି।
ତମକୁ ଥରେ କହିଲେ ତମେ ତୁମର ଯିବାର ଅଛି ଯାଅ, ନହେଲେ ନାହିଁ। ମୋର ମୁଣ୍ଡ ଖରାପ କରନି, ସବୁବେଳେ ମୁଣ୍ଡ ଗରମ।
ସତରେ କଣ ମୁଁ ଏତେ ଖରାପ? ମୋ ପାଇଁ ଘରେ ଅଶାନ୍ତି ହଉଛି। ଯେତେବେଳେ ଦେଖ ଶାଶୁଙ୍କର ସେଇ ଗୋଟିଏ କଥା କି ତୁ ଆସିଲା ଦିନରୁ ଘରଟା ଭାଙ୍ଗିଦେଲୁ। ସବୁବେଳେ ସ୍ୱାମୀଙ୍କର ଅଣଦେଖା। କେତେ ହେଲେ ସହିବି? ମୋର ବି ତ କିଛି ଇଚ୍ଛା ଅଛି, ମୋର ବି ତ ଜୀବନ ଅଛି। ସବୁବେଳେ କଣ ସହୁଥିବି? ଭାରି ଏକା ଏକା ଲାଗୁଛି। ନା କାହାକୁ ସହିପାରୁଛି, ନା କାହାକୁ କହିପାରୁଛି। ଭଗବାନ, ୟାଙ୍କୁ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ଆଜି ପୁଣି ପିଇକି ଆସିଛନ୍ତି। ବିପଦ କଥା ବି ହେଇପାରୁନି। ନା ଶାଶୁଘର ଲୋକ ଭଲ ପାଉଛନ୍ତି, ନା ସ୍ୱାମୀ।
ଆରେ ମା, କଣ ହେଇଛି ତୋର? ଆଜିକାଲି ମୁଁ ଦେଖୁଛି ତୁ ସବୁବେଳେ ଏମିତି ଚିନ୍ତାରେ ରହୁଛୁ। ମମି, ମୋର ଯୋଉ ପୂଜା ବୋଲି ସାଙ୍ଗ ଜଣେ ନଥିଲା, ତାର କିଛି ଦିନ ତଳେ ଡେଥ୍ ହେଇଯାଇଥିଲା। ହଁ ମ, ସେଇ ଝିଅଟା ଆତ୍ମହତ୍ୟା କରିଦେଲା ନୁହଁ? ତା ସ୍ୱାମୀ ନା ମମି, ଏ କିଛି ଦିନ ତଳେ ଦ୍ୱିତୀୟ ବିବାହ କରିଛି। ମତେ କେବଳ ତାର ଛୁଆର ଚିନ୍ତା ଆସୁଛି, ଆଉ କିଛି ନାହିଁ। ତାକୁ ମୁଁ ଅନେକ ଥର ବୁଝେଇଲି, ମମି, ଦୁନିଆରେ ସବୁ ଲୋକଙ୍କର କିଛି ନା କିଛି ଦୁଃଖ ଅଛି, ତା ମାନେ କଣ ତୁ ମରିଯିବୁ? କିନ୍ତୁ ମତେ ଲାଗୁଛି ତା ମନରେ କିଛି ଏମିତି କଥା ଥିଲା ଯାହା ସେ କାହାକୁ ସେୟାର କରିପାରୁନଥିଲା। ନିଶ୍ଚୟ ଭାବରେ ତା ମନରେ କିଛି ଏମିତି କଥା ଥିଲା, ନା ସେ ସହିପାରୁଥିଲା ନା ସେ କହିପାରୁଥିଲା। ଶେଷରେ ନିଜ ଜୀବନକୁ ହାରିଦେଲା। କେଜାଣି ମମି, ମୋ ସାଙ୍ଗ ସିନା ମରିଗଲା, ତା ଛୁଆ ଦୁଇଟା କେମିତି ବଞ୍ଚିବେ ସେ କଥା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି। ନାଇଁ ନାଇଁ ପୁଅ, ଆମେ ସେ କଥା କିଛି ବୁଝିପାରିବୁନି। ତୁ ଗୋଟେ କାମ କର, ଛୁଆ ମାନଙ୍କୁ ନେଇକି ତା ମାମୁଁ ଘରେ ଛାଡି ଦେଇକି ଆ। ତା ଇଏ ଅଜା ଆଈ ପାଳନ୍ତୁ, ଆମେ କାହିଁ ପାଳିବୁ? ତା ମା ତ ମଲା, ଆମର ଛୁଆ ମାନଙ୍କ ସହିତ କଣ କାମ? ଆଁ?
बिरहा के क्षण बीते हैं, बिरहा के क्षण बीते, फिर से सजाए बिखरे अपने सपने बागबां, फिर से सजाए बिखरे अपने सपने बागबां। हर घड़ी करे रखवाली, पत्ती पत्ती डाली डाली सींचे बागबां। बागबां रब है बागबां, बागबां रब है बागबां, बागबां रब है बागबां, बागबां रब है, रब है बागबां, बागबां रब है बागबां, बागबां रब है बागबां।